ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 29ତମ ସ୍ଥାନ ହାସଲ କରି ବଡ଼ଚଣା ପାଇଁ ଗୌରବ ଆଣିଛନ୍ତି ଶାଳପଡା ଗ୍ରାମର ଭଗବତୀ ବିଦ୍ୟାଳୟର ଛାତ୍ର ମାନସ ମୋହନ ସେଠ। ଶିକ୍ଷକ ଶ୍ରୀ ମଦନ ମୋହନ ସେଠ ଏବଂ ଗୃହିଣୀ ଶ୍ରୀମତୀ ରେଣୁକା ସେଠଙ୍କ ଏକମାତ୍ର ସୁପୁତ୍ର। ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 42ତମ ସ୍ଥାନ ଅଧିକାର କରି ଗୁଜରାଟର ଆନନ୍ଦ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରି ଏମ୍ଏସ୍ସି ଏଜିରେ ଟପ୍ପର ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ। ଦ୍ୱିତୀୟ ଉଦ୍ୟମରେ ସେ ସଫଳତା ପାଇଥିବା ବେଳେ ସିନିୟର ରିସର୍ଚ୍ଚ ଫେଲୋସିପ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 10ମ ସ୍ଥାନ ଅଧିକାର କରି ମାନସ ବର୍ତ୍ତମାନ ଓୟୁଟିରେ ଆଗ୍ରୋନୋମି ଉପରେ ପିଏଚ୍ଡି କରୁଛନ୍ତି। ମାନସଙ୍କ ଏହି ସଫଳତାରେ ନିଜ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ମାନସକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।